ନୂଆପଡ଼ାରେ ହାରିଲା କିଏ? ନବୀନ ହାରିଲେ ନା ହାରିଲା ବିଜେଡି? ନବୀନଙ୍କ ରାଜନୀତିରେ ଯୋଡ଼ି ହେଲା ପରାଜୟର ଆଉ ଏକ ଫର୍ଦ୍ଦ। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ହୋଇଥିଲା ସତ, ହେଲେ ବିଜେପିଠୁ ଯଥେଷ୍ଟ ଅଧିକ ଭୋଟ ପାଇଥିଲା। କିନ୍ତୁ ବିଜେପି ସରକାରକୁ ଆସିବା ପରେ ନବୀନଙ୍କ ସେହି ଲୋକପ୍ରିୟତା କ୍ଷୁଣ୍ଣ ହୋଇଥିବା ନୂଆପଡ଼ା ଜନମତ ସ୍ପଷ୍ଟ ଜଣାଇଦେଇଛି। କାରଣ ନୂଆପଡ଼ାରେ ନବୀନ ଦୁଇ ଦୁଇ ଥର ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିଥିଲେ ବି କୌଣସି ପ୍ରଭାବ ପଡ଼ିନି। ଓଲଟା ତୃତୀୟ ସ୍ଥାନରେ ରହି ବିଜେଡି ପରାଜୟର ସ୍ୱାଦ ଚାଖିଛି। ନୂଆପଡ଼ା ପାଇଁ ନବୀନ ମହିଳା କାର୍ଡ ଖେଳିଥିଲେ ବି କିଛି କାମ କରିନାହିଁ।
ନିର୍ବାଚନର ଫଳାଫଳରେ ସେମାନେ ହତୋତ୍ସାହ ହେବା ଉଚିତ ନୁହେଁ। ସେମାନେ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳ 2000 ମସିହାରେ ଯେଭଳି ଥିଲା, ସେଇ ଅବସ୍ଥାକୁ ପୁଣି ଆସିବ।
ଏ ନିର୍ବାଚନ ଆମକୁ ଗୋଟେ ବଡ଼ ଶିକ୍ଷା ବି ଦେଉଛି। ଆମେ ତାକୁ ଅନୁଧ୍ୟାନ କରୁଛୁ ନିଷ୍ଠା ସହିତ, ଉତ୍ସର୍ଗୀକୃତ ଭାବରେ। ପାର୍ଟି ତାର ଦୃଢ଼ତାର ସହିତ ଓଡ଼ିଶାର ମୌଳିକ ବିକାଶକୁ ଆଗକୁ ନେବା ପାଇଁ ଏବଂ ନୂଆପଡ଼ା ଡେଭଲପମେଣ୍ଟ ପାଇଁ ବି ଆମେ ଅଙ୍ଗୀକାର ଭାବରେ।
2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ କନ୍ଦଳ ବଢ଼ିଥିଲା। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏମିତିକି ନବୀନ ନିବାସରେ ଶୁଭିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ଆଉ ଏହାପରେ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲି ଜଣେ ପରେ ଜଣେ ନେତା ବିଜେଡି ଛାଡ଼ିଥିଲେ। କାହାକୁ ଦଳ ସସ୍ପେଣ୍ଡ କରିଥିଲା ତ ପୁଣି କିଏ ନିଜେ ଦଳ ଛାଡ଼ିଥିଲେ। ଆଉ ଏବେ ପୁଣି ନୂଆପଡ଼ା ଉପନିର୍ବାଚନରେ ପରାଜୟକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ଦିନେ ଯିଏ ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ କାନ୍ଦି କାନ୍ଦି ଭିଡିଓ କରିଥିଲେ, କିନ୍ତୁ ଏବେ ସେ ଧାମନଗର ଉପନିର୍ବାଚନରୁ ବିଜେଡିର ପତନ ବୋଲି କହି ସୋସିଆଲ ମିଡିଆରେ ଶଙ୍ଖ ଶିବିରକୁ ବୋମା ଫିଙ୍ଗିଛନ୍ତି। ଆଉ ତା ଛଡ଼ା ଅଣଓଡ଼ିଆ ଦୋଷ କଥା କହି ପାଣ୍ଡିଆନକୁ ବି ଟାର୍ଗେଟ କରିଛନ୍ତି ଏଲିନା। ସେପଟେ ନୂଆପଡ଼ା ପରାଜୟ ପରେ ସ୍ନେହାଙ୍ଗିନୀଙ୍କ ପୁରୁଣା କାହାଣୀ କହି ନିଆଁରେ ଘିଅ ଢାଳିଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର।
ସେମାନେ ଏବେ ବି ଭାବୁଛନ୍ତି ଯେ କ୍ୟାନ୍ସରର ଟ୍ରିଟମେଣ୍ଟଟା ବୋଧେ ଆଣ୍ଟିବାୟୋଟିକ୍ ଦେଇଦେଲେ ଛାଡ଼ିଯିବ, କିନ୍ତୁ କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁକି ଯେ କେମୋଥେରାପି ଦରକାର, ରେଡ଼ିଏସନ୍ ଦରକାର, ସେଇଟା ତାଙ୍କର ନଲେଜରେ ବୋଧେ ନାହିଁ। କେମୋଥେରାପି, ରେଡ଼ିଏସନ୍ କ'ଣ? ଏଇ ଅଣ ଓଡ଼ିଆ ଲୋକଙ୍କୁ ପାର୍ଟିରୁ ସମ୍ପୂର୍ଣ୍ଣ ଏଠୁ ଆଉଟ୍ କରିବ, ଓଡ଼ିଶାରୁ ଆଉଟ୍ କରିବ, ତାପରେ ଯାଇକି ତମେ ରିଭାଇଭ୍ କରିବାର କଥା ଭାବିବ। ଆଉ କେବଳ ବଡ଼ ବଡ଼ ସଭା ସମିତି କରି ଜଣେ ଆମର ନେତାଙ୍କୁ ନେଇକିରି ଏତେ କଷ୍ଟ, ଏତେ ମାନେ ଚାଲି ପାରୁନଥିଲେ, ତାଙ୍କୁ ନେଇକିରି ତୁମେ ସଭା ସମିତି କଲ, ଲାଜ ଲାଗିଲାନି ଆଜ୍ଞା ଏମାନଙ୍କୁ? ମାନେ ତମେ ଆଜି ବି ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁ।
ନବୀନ ବାବୁଙ୍କର ନେତୃତ୍ୱ, ତାଙ୍କ ପରବର୍ତ୍ତୀ ପିଢ଼ି କିଏ ହେବ ତା ନେଇକି ବି ବିଜେଡ଼ି ଭିତରେ ଅସନ୍ତୋଷ ଅଛି। ଅନେକ ନେତାକର୍ମୀ ବିଜୁ ଜନତା ଦଳ ଗତ 15-16 ମାସରେ ବିଜୁ ଜନତା ଦଳ ଛାଡ଼ିକି ଅଲଗା ଦଳ, ଖାସ କରି ବିଜେପିରେ ଯୋଗ ଦେଇ ସାରିଲେଣି। ତା ଛଡ଼ା ବିଜୁ ଜନତା ଦଳର ସବୁଠୁ ବଡ଼ କ୍ଷତି ହେଉଛି କାରଣ ତାଙ୍କର ଆଭିମୁଖ୍ୟରେ ଗୋଟେ ସ୍ପଷ୍ଟତା ଆସୁନାହିଁ।
ନୂଆପଡ଼ା ଉପନିର୍ବାଚନକୁ ନେଇ ବେଶ୍ କସରତ କରିଥିଲା ବିଜେଡି। ବିଜେଡିର ବହୁ ଅଭିଜ୍ଞ ନେତା ନୂଆପଡ଼ାରେ ଡେରା ପକାଇଥିଲେ, ପ୍ରଚାରର ମଙ୍ଗ ବି ଧରିଥିଲେ। ଏପରିକି ନୂଆପଡ଼ାକୁ ନବୀନ ଦୁଇଥର ଯାଇ ପ୍ରଚାର କରିଥିଲେ ବି କିଛି ଫରକ ପଡ଼ିନାହିଁ। ନୂଆପଡ଼ାବାସୀଙ୍କ ନିକଟରେ ନବୀନ ମ୍ୟାଜିକ୍ କିଛି କାମ କରିନାହିଁ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଟିଭି।